ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଫିର୍ ଥରେ ମୋର୍ ଚ୍ୟାନେଲ୍ ହୀରା ଭିଲେଜ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଆଜି ହଉଛେ ଶ୍ରାବଣ ମାସର ଶେଷ ସୋମବାର। ତ ଏଇଟା ଆମେ ମନ୍ଦିର ବାହାରିଛୁଁ ବେଲେ ଅଧା ଦୂର ଆସି ସାରିଲୁ ନା ବୋଲେ ତ ମନ୍ଦିର ପାଖାପାଖି ପହଞ୍ଚି ସାରିଛୁଁ। ଆରୁ ଟିକେ ଦୂର ଅଛି ମନ୍ଦିରକେ ପହଞ୍ଚିବାର ଲାଗି।
ଫ୍ରେଣ୍ଡସ୍, ଆସୁନ୍ ଆପଣମାନେ ବି ଆମର୍ ସାଙ୍ଗେ ପ୍ରଭୁ ଭୋଲାନାଥର ଦର୍ଶନ କରିକରି ଆସ୍ମା। ଇ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିଲା, ହେଲେ ନିକେ ମୁଇଁ ଯେବେ ବି ଯିବି ବୋଲିକରି କହେଁ ବେଲେ ଭାବେ ବୋଲ ତ ଏଇ ସୋମବାର ଯିବି ଆର୍ ସୋମବାର ଯିବି ବୋଲିକିନା ଏନ୍ତା ଭାବୁଥେଁ। ତ ହେଲେ ଯାଇ ନି ପାରଥି, କାଁ କରବ, ଏନ୍ତା ଏକା ମୋର୍ ପରିସ୍ଥିତି ହେଇଯାଇଥିଲା। ତ ଆଜ୍ଞା ଏକଲା ଏକା ଯନ୍ ଆର୍ ଆସନ୍। ତ ମୁଇଁ ଇ ବର୍ଷ ଏଇଟା ଇ ବର୍ଷ ସରି ଇଥରକ ଏଇଟା ମୁଇଁ ଯାଉଛେଁ ବୋଲ ତ।
ତ ଦେଖୁନ୍, ବାବୁ ଆର୍ ମୁଇଁ ଏଇଟା ଆସୁଛୁଁ ମନ୍ଦିର। ଆରୁ ଆଜ୍ଞା ସକାଳୁ ଯାଇକରି ଆସି ସାରିଲେ ନା, ସେମାନେ ସକାଳ ସକାଳ ସେମାନେ ଆସିଲେ। ଆରୁ ବାବୁ ଆର୍ ମୁଇଁ ଏଇଟା ଏବେ ଆସିଛୁଁ। ତ ବାବୁ ଆଡ଼କେ କାଁ ଫଲୁଛୁ? ତ ଦେଖ, ମୁଇଁ ଭିଡ଼ିଓ କରୁଛେଁ ବୋଲେ ତାକେ ମୁଇଁ ପୂଜା ସାମାନ ସବୁ ଧରି ଦେଇଛେଁ। ତ ସେ ଲାଜେ ହେଇଯାଇଛେ ଆର୍ ମୋର୍ ପଛକେ ପଛକେ ହଉଛେ ଦେଖୁନ୍। ତ ଚାଲୁ, ମନ୍ଦିର ପାଖାପାଖି ହେଇଗଲୁ ନା। କେତେ ଭିଡ଼ ଅଛନ୍ କି ଖାଲି ଅଛନ୍। କନ୍ଧାମାଲର ବୋଲବମ୍ ବାଲେ ଆସିଛନ୍। ତ ଆମେ ହରବର ନେ ଅଛୁଁ, ଜଲ୍ଦି ଜଲ୍ଦି ଟିକେ ପହଞ୍ଚିକରି ପୂଜା କରିକରି ପଲେଇ ଆସ୍ମୁ ବୋଲୁଛୁଁ। ତ ଚାଲୁନ୍, କେନ୍ତା କରି ପୂଜା କରୁଛୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମୁ। ଲୋକ ଅଛନ୍ ବେଲେ ତ ଭିଡ଼ିଓ ନେଇ ବନେଇ ହେଇଗଲ ତ।
ତ ଦେଖୁନ୍, ଏଇଟା ମୁଇଁ ପହଞ୍ଚିଗଲି ମନ୍ଦିରକେ। ଆର୍ ଦେଖିଲା ବେଲକେ ନିକେ ଲୋକ୍ ଯେତେ ସେ ଭିଡ଼ ଅଛନ୍ ନିକେ ପୁରା ଟାଇଟ୍ ଅଛନ୍। ଗେଟ୍ ପ୍ରତି ପୁରା ଗେଟ୍ ତକ୍ ଇଟା ନିକେ ଲାଇନ୍ ଲାଗିଛନ୍। ତ ଆର୍ ଆଗାଡ଼ି ନିକେ ପୁରା କେତେ ନି କେତେ ଭିଡ଼ ଅଛେ। ତ ଆମକୁ ବି ଇଟା ଲାଇନ୍ ଲାଗ ବୋଲିକରି କହିଲେ ଗଲା ବେଲକେ, ଆରୁ ସବକେ କହୁଛନ୍ ଲାଇନ୍ ଲାଗ ବୋଲିକରି, ହେଲେ କେହି ବି ନେଇ ମାନବା। ଜାନି ପାରୁଥିବେ ଲୋକକେ ଦେଖିକରି ଆପଣମାନଙ୍କୁ ଟିକେ ବି ଦେଖିଦେସି, ଆପଣମାନେ ଦେଖିବେ ନିକେ ବୋଲେ ଶାନ୍ତି ଶୃଙ୍ଖଳାର କିଛି ବି ନେଇନ ଇନେ। ଖାଲି କେତେବେଲେ ମୁଇଁ ପୂଜା କରତି ଆର୍ ଘରକେ ଯେତି, ସେଟା ଏକା ସବକର୍ ମନ୍ତି ଲାଗିଛେ ବୋଲେ ତ। ଆରୁ ଏନ୍ତା ଭିଡ଼ ଅଛନ୍ ଦେଖ, ନି ହେଲେ ମନ୍ଦିରକେ। ତ ଦେଖୁନ୍, ମନ୍ଦିର ଭିତରେ କେତନି କେତେ ଅନ୍ଧାର ହେଇଯାଇଛେ ପୁରା, ଆରୁ ଧୂଆଁ ହେଇଯାଉଛେ, ଯେନ୍ଟାକି ଧୂପ୍ ମାନେ ପୋଡୁଛନ୍ ଏଇଟା। ତ ବାକି ବର୍ଷେ ଧୂପ୍ ପୋଡ଼ିକରି ବାହାରେ ଆନିକରି ଗାଡ଼ି ଦଉଥିନୁ, ତ ଏତ୍କି ଧୂଆଁ ନେଇ ହଉଥି। ତ ଏଇ ବର୍ଷ ବହୁତ ଭିଡ଼ ହେଇଯାଇଛନ୍, ତ ସେଥିର୍ଲାଗି ଯେନେ ବାହାରକେ ଆସ୍ବ ବେଲେ ଭିତରକେ ଆର୍ ନେଇ ଯାଇ ହେବାର୍ ନା। ତ ସେଥିର୍ ଡରରେ ବି ନେଇକେ ଭିତରେ ସବୁ ଜଲେଇ ଦେଇକରି ପଲେଇ ଆସିଛନ୍। ତ ଧୂଆଁ ହେଇଯାଉଛେ। ଆରୁ ଇଟା ଆସିଗଲେନ ଆମର୍ ବୋଲବମ୍ ବାଲେ, ନାଗ ବମ୍ ଆସୁଛନ୍। ଇଟା କନ୍ଧାମାଲର ବୋଲବମ୍ ବାଲେ। ତ ଏଇଟା ମୁଇଁ ପୂଜା କରିକରି ବାହାରୁ ଆସି ସାଇଲି, ଆରୁ ସେମାନେ ପହଞ୍ଚି ଯାଇଥିଲେ ନ ଏଇଟା ଗେଟ୍ ପାଖେ ମନ୍ଦିରର। ତ ମୁଇଁ ଜଲ୍ଦି ଜଲ୍ଦି ଏଇଟା ପୂଜା କରିଦେଲି ଧୂଆଁରେ, ବୋଲେ ରହି ଏକା ନେଇ ହେବା ଜାଣିଛ ଭିତରେ। ତ ବାବୁକେ ବି ଏଇଟା ଆନିଥିଲି, ଦେଖ ପୂଜା ଟିକେ କର୍ବା ହେଲେ ବୋଲିକିନା। ତ ସେ ପୂଜା ନେଇ ଢାଲି, ପେନ୍ ନେଇ ଢାଲିନା ବୋଲ ତ ପଲେଇ ଆସିଲା ବାହାରକେ, ଏକାନ୍ ଜଲି ଯାଉଛି ବୋଲିକିନା। ଆରୁ ଟିକେ ଭଲିଆ ସେଟା ଦେଖି ଦେଇଥିଲି। ଆରୁ ଏଇଟା ନାଗ ବମ୍ ବାଲେ ପହଞ୍ଚି ଯାଇଛନ୍। ତ ନାଗ ବମ୍ ବାଲେ ପେନ୍ ଢାଲି ସାରିଲେ ଯାଇକରି ବାକି ଭକ୍ତମାନକେ ଏଇଟା ଛାଡ଼ମେ। ତ ଦେଖୁନ୍, କେତେ କଷ୍ଟ କରି କରି ଏମାନେ ଆସୁଛନ୍ ନାଗ ବମ୍। 3-4 କିଲୋମିଟର ରୁ ଏଇଟା ଉଣ୍ଡଲି ଉଣ୍ଡଲି ଆସୁଛନ୍ ନାଗ ବମ୍ ବାଲେ। ତ ଆମେ ଦେଖ ଟିକେ ଦୂର ଆସ୍ନୁ ବେଲକେ ଗାଡ଼ି ଘୋଡ଼ା ଡରୁଛୁଁ। ତ ଏମାନଙ୍କର କେତେ କଷ୍ଟ ଯାଉଛି, କଷ୍ଟ କଲେ ଯାଇକରି କୃଷ୍ଣ ମିଲ୍ସି ବୋଲସନ୍, ସତ୍ କଥା। ଆର୍ ଏଇଟା ଆମେ ପଲେଇ ଆସ୍ନୁ ପୂଜା କରି କରି ଆମର୍ ବନ୍ଧ ପାଖ୍କେ। ଆରୁ ବାବୁ ଏଇଟା ଦେଖୁନ୍, ଚାଲି ଚାଲି ପୁରା ଅଥା ହେଇଗଲି ନା ବୋଲଛେ ଆର୍ କହୁଛେ। ତ ଚାଲ୍ ରେ ବାବୁ, ଯେନ୍ଟାକି ଆମର୍ ବନ୍ଧ ପାଖେ ଟିକେ ବସ୍ମା ବୋଲିକିନା କହିଲି। ଆରୁ ଏଇଟା ଆସିଗନୁ ଆମର୍ ବନ୍ଧ ପାଖାପାଖି। ଆରୁ ମୁଇଁ ଏଥିର୍ ଲାଗି ତ ନେଇ ଆସେ ବୋଲିକିନା କହୁଛେ ସେ। ତ ଆଜ୍ଞା ତ ଯାଇକରି ଆସି ସାରିଥିଲେ ନ ସେମାନେ। ଆର୍ ଦେଖୁନ୍, ଏଇଟା ଆମର୍ ବନ୍ଧ ପାଖେ ଟିକେ ବସ୍ନୁ ବୋଡି ଗଛ ତଲେ।
କେତେ ସୁନ୍ଦର ହେଇଛେ। ଆଉ ସେ ସାଇଡ୍ ଟିକେ ଫୁଲ ଅଛି, ଫୁଲ ବି ଏଇଟା।
ଆରୁ ଖରା ବି ହଉଛି ନିକେ।
ମୁଁ ପୂଜା କରବା ବେଲକେ ନେବି ବୋଲିକିନା ଭାବୁଥିଲି, ହେଲେ ଦେଖୁନ୍ ବେଲେ ମୁଇଁ ଘିଚି ନି ପାରେ ଭିତରକେ ଯାଇକରି, ତ ସେଥିର୍ ଲାଗି ନେଇ ନେଲି ନା।
ଏଇଟା ଆମେ ପହଞ୍ଚି ଗଲୁ ଆମର୍ ବନ୍ଧ ପାଖକେ। ଆରୁ ବନ୍ଧରେ ନେ ବୋଡି ଗଛ ଗୋଟେ ଅଛେ, ତ ସେନା ବସିଥିନୁ। ବାବୁ ଚାଲି ନି ପାରେ ନା ଗୋ, ଏଇନା ଟିକେ ବସ୍ସି ବୋଲିକରି କହିଲା। ତ ତାକେ ବସନ୍ତାନେ ବେଲି 5-10 ମିନିଟ୍ ବସ୍ନୁ। ଆଉ ତାର୍ପରେ ଝାଲ ଝୁଲା ଶୁଖ୍ଲା କି ନିକେ ଏଇଟା ମୁହଁ କାନ ଟିକେ ଧୋଉଛୁ। ଆରୁ ବନ୍ଧିରେ, ସରି, ବନ୍ଧ ପାଖେ ଏକା ଆମର୍ ଘର୍ ଅଛି ଟିକେ ଦୂର। ତ ଏଇନେ ଏକା ଗୋଡ଼ ଗୁଡ଼ା ମୁହଁ ମୁହାଁ ଟିକେ ଧୋଇ କରି ଯିମୁ। ହାଇ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁ ଆମର୍ ଘରକେ ଆରୁ ଏଇନେ ବସିଛୁ ଏଇଟା। ତ ଆଜ୍ଞା ତାଲା ଠୁକି କରି କିନାଡ଼େ ଯାଇଛନ୍। ସେମାନେ ଆଗ ମନ୍ଦିର ଯାଇଥିଲେ, ତ ମନ୍ଦିରରେ ସେମାନେ ଆସି ଯାଇଥିଲେ ନା, ଆରୁ କିନାଡ଼େ ବି ବୁଲି ଯାଇଛନ୍, ଖେତ ଆଡ଼େ କିନାଡ଼େ ଯାଇଛନ୍। ତ ଏଇଟା ଆମେ ବସିଛୁଁ, ସେମାନକେ ୱେଟ୍ କରିଛୁଁ। ସେମାନେ ଆସିଲେ ନିକେ ଯେନ୍ଟାକି ପ୍ରସାଦ ଆଣିଛୁ, ପ୍ରସାଦ ବାଣ୍ଟବାର ଅଛି, ସମସ୍ତଙ୍କୁ ଟିକେ ଟିକେ ଦେସୁଁ ଯେବେ ବି ମନ୍ଦିର ଗଲେ। ଆରୁ ଏବେ ତ ରନ୍ଧା ରନ୍ଧି କିଛି ବି ନାଇଁ କରେନ, ସନ୍ଧ୍ୟା ଆଡ଼କେ ରାନ୍ଧବି। ତ ଏବେ କାଣା ଗୋଟେ ପୁଡ଼ି ପୁଡ଼ା ଗୋଟେ ବନେଇଦେବି। ତ ବାବୁ ତ ଉପାସ ନାଇଁ କରେ, ଆରୁ ଦାଦା ଅଛନ୍, ତ ସେମାନେ ବି ଉପାସ ନାଇଁ କରନ୍, ତ ସେମାନକେ ପଚରେଇ ପକାବି। ଆରୁ ଭାତ ଯଦି ଖାଇମୁ ବଲମେ ବେଲେ ଭାତ ରାନ୍ଧିଦେବି, ନାଇଁ ହେଲେ ରୁଟି ଖାଇମୁ ନା ବେଲେ ରୁଟି ବି କରି ପକାବି। ତ ଚାଲୁନ୍ ଏବେ
ପ୍ରସାଦ ଟିକେ ବାଣ୍ଟି ଦେମା। ଆମର୍ ପାଖେ ପାଖେ ରିଧି ଘରକେ ରିଧି ଯିବି ବୋଲିକରି ମୋର୍ ସାଙ୍ଗେ କେତନି କେତେ କାନ୍ଦୁଥିଲା, ତାକେ ଆମେ ଲୁକି କରି ଗନୁ। ଆରୁ ମାଛି ବସୁଛି ହେଟା ତ ହେ ମିଶି ଦିଅ ନା, ହଇତି ଚଟକି ଦିଅ ବୁଲି ଦେମୁ ନା। ବାବୁ ବୁଲି ଦେବୁ କେଁ ଟିକେ? ନେଇ ଚାଲିପାରେ ନା ବୋଲୁଛି ସେ। ଆନ ମୁଇଁ ନେସି, ବୁଲି କରି ଆନବି। ଯିବୁ କେନ୍ତା ନା?
ପାଖରଟା ତମେ ଭୁଲି ଦିଅ।
ପାଖରଟା ମାନେ ବୋଲେ କେନ୍ଟା?
ତ ପଚରାଲି ବାବୁକେ ଆର୍ ଦାଦାକେ, ତ ସେମାନେ ବି ଭାତ ନାଇଁ ଖୋନା ବୋଲିକରି କହିଲେ, ଆମର୍ ଲାଗି କେତେ ରାନ୍ଧବ ତା ବୋଲିକିନା କହିଲେ। ଆରୁ ଆମେ ଆସ୍ବାକେ ବି ଲେଟ୍ ହେଇଯାଇଥିଲା ନ, 11:30 ହେଇଗଲା। ତ ଏଇଟା ସେ ବାବୁ ଆରୁ ତାଙ୍କର୍ ଦୁଇ ବାବୁ ନିକେ ପୁରୀ ଖାଇମୁ କହିଲେ, ତ ସେମାନଙ୍କର୍ ଲାଗି ପୁରୀ ଛାନି ଦଉଛେଁ। ଆର୍ ମୁକେ ଏନ୍ତା ତେଲିଆ ଜିନିଷ୍ ନିକେ ଖାଲି ପେଟେ ଖାଇଲା ବେଲେ ମୁକେ ଭଲ୍ ନାଇଁ ଲାଗେ, ପୁରା ମତମତାସି, ତ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଏମାନଙ୍କର୍ ଲାଗି ମୁଇଁ ପୁରୀ ବନେଇଦେଲି, ଆର୍ ମୋର୍ ଲାଗି ରୁଟି ତିନ୍ ଚାରି ପଟ ବନାବି ବୋଲେ ତ। ଆରୁ ତେଲିଆ ଜିନିଷ୍ ଖରା ଦିନ ଖରା ବି ହଉଛି ନି କେଁ, ତେଲିଆ ଜିନିଷ୍ ମାନେ ଖାଇଲେ ଦେହି ବି ଭଲ୍ ନାଇଁ ଲାଗ୍ବାର୍। ଆରୁ ମତେ ତ ଭଲ୍ ନାଇଁ ଲାଗେ ଏନ୍ତା ତେଲିଆ ଜିନିଷ୍ ଖାଇବାର୍ ଲାଗି। ଆର୍ ଏବେ ତ ଖାଲି ପେଟେ ରହିବି, ତ ସେଥିର୍ଲାଗି ଏସିଡ଼୍ ହେଇଯାଏସି ମୋକେ, ତ ସେଥିର୍ଲାଗି ମୁଇଁ ନାଇଁ ଖାଏ ବୋଲିକରି ମୁଇଁ ଏଇଟା ଶୁଖା ରୁଟି ଦୁଇ ପଟ ମୋର୍ ଲାଗି ବନେଇ ପକଉଛେଁ। ତ ଏଇଟା ଦେଖୁନ୍, ଶାଢ଼ୀ ମୁଇଁ ଚେଞ୍ଜ କରିଦେଇଥିଲି ନା, ଆରୁ ଏ ଭିଡ଼ିଓ ମୁଇଁ ଲେଟ୍ରେ ଛାଡ଼ୁଛେଁ, ତ ସେଥିର୍ଲାଗି ବହୁତ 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 ଆପଣମାନଙ୍କୁ ସରି ମାଗୁଛେଁ। ତ ତାରପରେ ଏଇଟା ଟାଇମ୍ ଆରୁ ଏଇଟା ଦେଖୁନ୍, 4 କି 4:30 ଏଇଟା ହେଇଯାଇଥିଲାନ। ଆରୁ ମୋର୍ ରନ୍ଧା ରନ୍ଧି ଏଇଟା ଆରମ୍ଭ କରିଦେଲି ନା ବୋଲ ତ ବେଲେ ନିକେଁ ମୁଁ ଅନୁମାନିକ କହିଦେଉଛେଁ, ଏଇଟା 4 କି 4:30 ଭିତରେ ଏକା ହେଇଥିଲା ଏନ୍ତା। ଏଇଟା ପିନ୍ ଗୋଟେ ଦେଖୁଥିଲି, ମନ୍ଦିର ଯିବା ଲାଗି ଏଇଟା ଖୋଜି ଖୋଜି ଅଥା ହେଇଗଲି, ତ ସେଥିର୍ଲାଗି ଏଇଟା ଦେଖୁଥିଲି ଆପଣମାନକେ। ଆରୁ ଏଇଟା ଭାତ ବସେଇ ଦେଇଛେଁ ବେଲେ ଦେଲ୍ ସିଟି ଲଗେଇଦେଲି ଆଗ କୁକର୍ରେ, ଆରୁ ଅରୁଆ ଆରୁ ଉଷୁନା କରି ଏଇଟା ରାନ୍ଧୁଛେଁ। ଆଜ୍ଞା ଆରୁ ମୁଇଁ କରି ଅରୁଆ ଖାଇମୁ, ଆଉ ବାବୁ ଆରୁ ଦାଦା କରି ଉଷୁନା ଖାଇବେ। ତ ଦୁଇ ବାନି ଭାତ ଆରୁ ଦୁଇ ବାନି ଶାଗ୍ ହେବାନା ବୋଲ ତ ମୋକେ ତ ଭଲ୍ ନାଇଁ ଲାଗ୍ବାର୍। ଆର୍ ଏନ୍ତା ଉପାସ କଲା ବେଲ୍କେ ମୋକେ ବି ଭଲ୍ ନାଇଁ ଲାଗ୍ବାର୍ ନା, ମୋର୍ ଦେହ ତ ଖରାପ୍ ଅଛି, ତ ସେଥିର୍ଲାଗି ଆର୍ କିଛି ବି ନାଇଁ କରେନ, ଖାଲି ଦେଲ୍ ଆରୁ କୁକୁଡ଼ୋ ଭଜା କରିଦେବି। ତ ଆଜ୍ଞା କହୁଛନ୍ ଏଇଟା ମୁଇଁ କୁକୁଡ଼ୋ ବେଲେ କୁକୁଡ଼ୋ କହୁଛେଁ ବେଲେ ମୁଇଁ ଏଇଟା କଥା ହଉଥିନ ନାଇଁ କେଁ, କୁକୁଡ଼ୋ କହେସନ୍ ଏଇଟାକେ ବୋଲିକରି। ତ ଆମେ ଏଇଟା କୁରକୁଟ କହେସୁଁ ଆମେ କଳାହାଣ୍ଡିଆ ମାନେ। ତ କୁରକୁଟ୍କେ ଏଇଟା ଆଜ୍ଞା ବୋଲଛନ୍ ମୋକେ ଗୋରସରେ ଚୁଟ ଚୁଟା କରିଦିଅ ଆରୁ ବାବୁକେ ଟିକେ ଚିପ୍ସ କରିଦେବ ବୋଲିକିନା। ଦୁଇ ଜଣଙ୍କର ପସନ୍ଦ ନିକେ ପୁରା ଅଲଗ୍ ଅଲଗ୍ ଏ, ତ ସେଥିର୍ଲାଗି ଅଧାକେ ଭାଜିଦେବି ଆରୁ ଅଧାକେ ମସଲାରେ ବେସର ଦେଇକରି ଚୁଟଚୁଟି ଦେବି କହ ତ। ଆରୁ ତୁନ୍ ଶାଗ୍ ମାନେ ବି ଅଛି, କାଙ୍କେର୍ ଅଛେ, ଭେଣ୍ଡି ଅଛି, ତାପରେ ବରବଟି ବି ଅଛି। ତ ରାନ୍ଧବା ଲାଗି ନିକେ ମୁଇଁ ହଦରି ଯାଉଛେଁ। ଆରୁ କୁରକୁଟ୍କେ ନିକେ ତରକାରୀ କଲେ ବି ନେଇ ଖାନ୍, ତ ସେଥିର୍ଲାଗି ଗୁଟେ ବାଇଚାନ୍ସ କେନ୍ତା ପକେଇଲେ ଖାଏସନ୍, ନାଇଁ ହେଲେ ନାଇଁ ଖାନ୍। ତ ସେଥିର୍ଲାଗି ବେସରରେ ଚୁଟଚୁଟି ଦେବି ଆର୍ ବାବୁ ଲାଗି ଟିକେ ଚିପ୍ସ କରିଦେବି। କହିଲା କଥା କି ବାର ବାର କହୁଛେଁ, ତ ସେଥିର୍ଲାଗି ସରି। ଆର୍ ଏ ଭିଡ଼ିଓ ଦେଖ, ମୁଇଁ କେତେ ଦିନ ହେଇଗଲାନ, 6 ଦିନ 7 ଦିନ ହେଇଗଲାନ, ହେତେ ଦେଖ 6 ଦିନ ହେଇଗଲାନ ଭିଡ଼ିଓ ମୁଇଁ ଏନ୍ତା ସୁଟ୍ କରୁଛେଁ ଆର୍ ଭିଡ଼ିଓକେ ଏଡ଼ିଟ୍ ନାଇଁ କରବାର୍, ତ ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ସରି। ଆରୁ ଏନ୍ତା ଏକା ତ ମୋର୍ ଦେହି ଭଲ୍ ନାଇଁ ଲାଗ୍ବାର୍ ଲାଗି ନିକେଁ ଭିଡ଼ିଓ ମାନେ ସୁଟ୍ କରୁଛେଁ, ହେଲେ ମୁଇଁ ଏଡ଼ିଟ୍ ନାଇଁ କରିପାରବାର୍। ଆରୁ ମୋକେ ଭଲ୍ ନାଇଁ ଲାଗ୍ବାର୍ ନା, ପୁରା ଝୁମରା ଝୁମରା ଲାଗୁଛେ ଆରୁ ଅଣ୍ଟା ମୁଡ଼୍ ପୁରା ଖୁବ୍ ଦରଦ ଦଉଛେ। ତ ଖାନା ପିନା କଲ ବେଲେ ନିକେ ସକାଳ ଗୁଲା ତ କାମ୍ ଧାମ୍ କରବ ଘରର୍, ଆର୍ ରନ୍ଧା ବଢ଼ାତେ ଦିନ ସରିଯାଉଛେ। ରାତିରେ ଯଦି ଏଡ଼ିଟ୍ କରବି ବେଲେ ନିକା ପୁରା ଝୁମରା ଝୁମରା ଲାଗିଯାଉଛି, ପୁରା ଟାୟାର୍ଡ଼ ଲାଗିଯାଉଛେ, ତ ଶୋଇ ଦଉଛେ।
ମୁଇଁ ଏଇଟା ରାନ୍ଧିଦେବି ଆର୍ ଭିଡ଼ିଓ ମୁଇଁ ଆର୍ ଆଗ୍କେ ଆରେ ସୁଟ୍ ନାଇଁ କରିନ, ବେଲେ ଭଲ୍ ନାଇଁ ଲାଗ୍ବାର୍ ବେଲ୍କେ ନିକେ ମୁଇଁ ଏଇଟା କଟାକଟି କରିଦେଲି ଆର୍ ଆଜ୍ଞା ଏକା ରାନ୍ଧଲେ। ତ ସେମାନେ ମୋକେ ଭିଡ଼ିଓ ନେଇ କର ବୋଲିକିନା କହିଲେ, ତ ସେଟା ମୁଇଁ ସୁଟ୍ ନାଇଁ କଲି ନା। ଆରୁ ମୁଇଁ ଏଇଟା ଟିକେ ଦେଖିଦେଇଥିଲି ଖାଲି ରନ୍ଧା କଟାକଟି କରବାଟା କି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ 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 ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ତ ଯେବେ ବି ମୁଇଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ମାନେ ଡାଲବି, ଆପଣମାନଙ୍କର ପାଖ୍କେ ନୋଟିଫିକେସନ୍ଟା ପହଞ୍ଚି ପାରବା। ଆଉ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ତ ଜ୍ୟାଦାରେ ଜ୍ୟାଦା ଆପଣ ମୋର୍ ଭିଡ଼ିଓ ଆପଣ ଲୋକମାନେ ଦେଖିପାରିବେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏତ୍କିନେ ଏଣ୍ଡ କରୁଛେଁ। ତ ଟାଟା, ବାଏ ବାଏ, ଦେଖା ହେମା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।